ସୁଭଦ୍ରା ଯୋଜନାକୁ ନେଇ ଝଗଡ଼ା ଲାଗିଗଲେଣି ବିଜେଡି ଆଉ ବିଜେପି। କିଏ କହୁଛି ସତ ଆଉ କିଏ କହୁଛି ମିଛ, ସବୁ ଦେଖୁଛନ୍ତି ଓଡ଼ିଶାର ଲୋକ। ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା କହିଲେ ଉପମୁଖ୍ୟମନ୍ତ୍ରୀ। ଲୋକଙ୍କୁ ଠକିବାରେ ଧୁରନ୍ଧର ବିଜେପି ସରକାର କହିଲା ବିଜେଡି। ଏବେ ଓଡ଼ିଶାରେ ସୁଭଦ୍ରା ଯୋଜନାକୁ ନେଇ ଝଗଡ଼ା ଲାଗିଗଲେଣି ଉଭୟ ବିଜେଡି ଆଉ ବିଜେପି। ସୁଭଦ୍ରା ପ୍ରସଙ୍ଗକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଜେଡିକୁ କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ 21ରୁ 60 ବୟସ୍କ ମହିଳାଙ୍କ ସଂଖ୍ୟା 2 କୋଟି 25 ଲକ୍ଷ। ସ୍ୱଚ୍ଛଳ ବର୍ଗଙ୍କୁ ଛାଡ଼ିଦେଲେ 21ରୁ 60 ବର୍ଷର ମହିଳାଙ୍କ ସଂଖ୍ୟା ପାଖାପାଖି 1 କୋଟି। ସେ 1 କୋଟି 8 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତେଣୁ ସମସ୍ତେ ଏହାର ଲାଭ ପାଇପାରିବେ ବୋଲି ସେ କହିଛନ୍ତି। ଯଦି ଆଉ କିଛି ମହିଳା ପାଇବେନି ବୋଲି ବିଜେଡି ଅନୁଭବ କରେ, ତେବେ ମୋତେ ଚିଠା ପଠାଇବେ, ମୁଁ ସମସ୍ତଙ୍କୁ ଦେବି ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ଲଲିପପ୍ ଦେଖାଉଥିବା ଲୋକଙ୍କୁ ଲଲିପପ୍ ଦେଖାଯାଏ, ହେଲେ ଭାଜପା ପ୍ରତିଶ୍ରୁତିବଦ୍ଧ ବୋଲି ସେ ଦୃଢ଼ତାର ସହ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସୁଭଦ୍ରା ଯୋଜନା ନାଁରେ ଭଣ୍ଡାମି କରିଛି ବିଜେପି ଆଉ ମହିଳାଙ୍କୁ ଲଲିପପ୍ ଧରାଇଛି ବୋଲି ବିଜେଡି ପ୍ରଶ୍ନ ଉଠାଇଥିଲା। ଏହି ସୁଭଦ୍ରା ଯୋଜନା ନେଇ ବିଜେପିକୁ ଟାର୍ଗେଟ ରଖିଥିଲା ବିଜେଡି। ଆଉ କହିଥିଲା, ସୁଭଦ୍ରା ଯୋଜନା ନାଁରେ ପ୍ରବଞ୍ଚନା କରିଛି ବିଜେଡି। ମହିଳାଙ୍କୁ 2 ବର୍ଷରେ 50,000 ଦେବେ ବୋଲି କହିଥିଲେ, କିନ୍ତୁ ଏବେ 5 ବର୍ଷରେ 50,000 ଦେବାକୁ ଏସ୍ଓପି ଆଣିଛନ୍ତି। ମାସକୁ 833 ଟଙ୍କା, ଅର୍ଥାତ୍ ଦିନକୁ 27 ଟଙ୍କା ଦେବେ। ଭତ୍ତା ପ୍ରତିଶ୍ରୁତି ଦେଇ ମଧ୍ୟ ଠକିଛନ୍ତି ସରକାର। ସତ୍ୟ ଓ ତଥ୍ୟ ମଧ୍ୟରେ ତାଳମେଳ ନଥାଏ। ଏ ଯୋଜନାରୁ 1 କୋଟି ମହିଳା ବଞ୍ଚିତ ହେବେ ବୋଲି ବର୍ଷିଛି ବିଜେଡି। ସେପଟେ ଭାଜପା ସରକାରଙ୍କୁ ମିଛୁଆ ରାଧୁଆର ସରକାରର ଆଖ୍ୟା ଦେଇଛନ୍ତି ସୁଲତା ଦେଓ। ଆଉ ଏବେ ତାର ଜବାବ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। Bureau report, MTC news.